ଜିଲ୍ଲାରେ କ୍ରେଡିଟ୍ ଆକ୍ସେସ୍ ଗ୍ରାମୀଣ ଲିମିଟେଡ ତରଫରୁ ବିଭିନ୍ନ ସ୍ଥାନରେ କୋରନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ ମାସ୍କ, ସାନିଟାଇଜର ବଣ୍ଟନ କରିବା ସହିତ ଗରିବ ଲୋକଙ୍କୁ ଚିହ୍ନଟ କରି ରାସନ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏରିଆ ମ୍ୟାନେଜର ବିଶ୍ୱନାଥ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠାନର ଚିନ୍ମୟ ମହାପାତ୍ର, ଗଣେଶ ରାମ ସିପକା, ଉତ୍ତମ କୁମାର ମେହେର ପ୍ରମୁଖ ଉପସ୍ଥିତ ରହି ସାଲେଭଟା, ଦାଦପୁର, ମାଲଗାଁ, ଗୋପୀନାଥପୁର, ଜେନା ଖାଲପଡ଼ା ପ୍ରଭୃତି ସ୍ଥାନରେ ରାସନ ସାମଗ୍ରୀ ବଣ୍ଟନ କରିବା ସହିତ କିପରି କରୋନା ଠାରୁ ଦୂରେଇ ରହିବେ ସେହି ବିଷୟରେ ଆଲୋକପାତ କରିଥିଲେ। ଗ୍ରାମୀଣ କୋଟାର ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରିଥିବା ବେଳେ ଶ୍ରୀ ବେହେରା ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। କେବିକେ ଜିଲ୍ଲାର କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।